ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, আর ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ବନିଲ ହେ କବିତା ବନିତା ଲତା। ମାମୁଁ ଗୋ, ହେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ନନିଲ କବିତା ବନିତା ଲତା। ଏ ଆଣି ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। କବିତା ବୋଲନ୍ତେ ଗୋଟିଏ ପଦ୍ୟ ହେବନି, ଗୋଟିଏ ପଦ୍ୟ କେବଳ କବି ଦ୍ୱାରା ହିଁ ଆଦୃତ ହେଇଥାଏ ନାଇଁ କା? ବନିତା ବୋଲନ୍ତେ ଗୋଟିଏ ଝିଅ ଲବନି, ଗୋଟିଏ ଝିଅ ଯଦି ବଞ୍ଚିବାର ଲାଗି ଚାହିଁବ ତାହେଲେ ଗୋଟେ ପୁରୁଷର ଆଶ୍ରୟ ନାଇଁ କା?
ସତେ ବାବୁ।
କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତି।
ସତେ ବାବୁ।
ଲତା ବୋଲନ୍ତେ ଗୋଟେ ଲହ, ଗୋଟେ ଲହ ମଧ୍ୟ ବଞ୍ଚିବା ଲାଗି ହେଲେ ତାହେଲେ ଗୋଟେ ବୃକ୍ଷର ଶାଖା ଦରକାର।
ସତେ।
ନାଇଁ କେ? ହେଲେ ଇ ସଭାରୂପକ ସମୁଦ୍ରକେ ପାର ହବା ଲାଗି ମଧ୍ୟ ଗୋଟେ ଆମକୁ ଗୋଟେ ଶାଖା ଦରକାର ବା ଗୋଟେ ନୌକା ଦରକାର।
ସତେ।
କେନ୍ ନୌକାରେ ପାର ହମା କହ ତ ମାମୁ ଘରକେ?
ମାମୁ ଆମେ କେନ୍ ନୌକା ଥିବା ପାର ହେମୁ ଗୋ? ତୁମ ନୌକା ଥିବା। ମାମୁ କାରବାରି ନାଇଁ ପାଏ ଲାଲା ବାବୁ।
କାଇଁ ହେଲା?
ସଭାରୂପକ ସମୁଦ୍ର କେନ୍ତା କରି ପାର ହେମା?
କେନ୍ତା କରି ପାର ହେଇ ପାରମା ଜାଣିଛ? ହେ ନନି, ଏଟା ଗୋଟେ ଛୋଟ ସମୁଦ୍ର ନୁହେଁ ସେ।
ସତେ ଲୋ।
ନାଇଁ କା?
ମହାସମୁଦ୍ର।
ନାଇଁ କା? ଆର୍ ଗଣିଲେ କି ଗଣେ କବକ ଆକାଶ ତାରା, ଆର୍ ଗଣିଲେ କି ଗଣେ କବକ ହେ ମାମୁ ବରଷା ଧାରା। ନାଇଁ କା? ଗଣିଲେ କି ଗଣେ ବକ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା।
କୌଣସି ସମୟରେ ମଧ୍ୟ ସମ୍ଭବ ନୁହେଁ।
ସତଲା।
ନାଇଁ କା? କିନ୍ତୁ ପଠାଣି ସାମନ୍ତ ଗୋଟେ ଅଷ୍ଟନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣନା କରିପାରିଥିଲେ ଲୋ।
ସତଲା ବହୁ।
ନାଇଁ କା? ଆଉ କାହାକେ ଗଣନା କଲେ ଗଣନା କରି ନି ପାରୁ।
କାହାକେ ଲୋ?
ଆରେ ଗଣିଲେ କି ଗଣେ ଦେବ ବରଷା ଧାରା, ବରଷାର ଧାରା ସତେ ବରଷା ଧାରା, ବରଷାର ଧାରା ବରଷା ଧାରା। ଯେନ୍ତା ଆକାଶର ତାରକାମାନଙ୍କୁ ଗଣନା କଲେ ଗଣନା କରି ନି ପାରୁ, ଠିକ ସେନ୍ତା ଯଦି ବରଷାର ଧାରାକେ ଆମେ ଗଣନା କରବାକେ ଗଲେ ତାହା ମଧ୍ୟ ଅସମ୍ଭବ।
ସତଲ। ହାୟ।
ନାଇଁ କା? ଆର୍ କାହାକେ ଗଣନା କଲେ ଗଣନା କରିକି ନି ପାରୁ।
କାହାକେ ଲୋ?
ଏ ନନି, ଆର୍ ଗଣିଲେ କି ଗଣେ ଦେବ ସମୁଦ୍ର ବାଲି, ସମୁଦ୍ରର ବାଲି ସତେ ସମୁଦ୍ର ବାଲି, ସମୁଦ୍ରର ବାଲି ସମୁଦ୍ର ବାଲି। ଏ ନନି, କେନ୍ତା ହିସାବରେ ପାର ହେଇପାରମା?
କେନ୍ତା କରିବା?
ମାମୁ ଘରକେ ପତ୍ର ଦେଲୁ।
କାଁ କରମି ଗୋ ମା, ପାନ ଝରୁଛେ।
ଝରୁଛେ। ହେନ୍ତା କରି ପାରନି ହେଇପାର, କେନ୍ତା କରି ନିଷ୍ଫର ପାବା?
ହଇ।
ଧୀରେ ବିସ୍ତେ କରିଯିବ।
ହେନ୍ତା କା ମାମୁ ଗୋ? ଆର୍ ସଭା ଜନଙ୍କୁ ମୁହିଁ କରୁଛି ଅଳି, ହରି ବଳ ହୁଳ ହୁଳି ପଡୁଛି, ହରି ବଳ ହୁଳ ହୁଳି ପଡୁଛି, ହରି ବଳ ହୁଳ ହୁଳି ପଡୁଛି।
କେରା ଝାଇଁ ଫାଲେ ଶୁଣଲା ଫାଲେ ନାଇଁ।
କାଇଁ ହେଲା?
ହୁକୁଡ଼ ଦୁମ କଲା କଲା করে ହେ ଶିବ ଗୁଡ଼ି ଗେଟୁ।
ଯେ କାଇଁ ହେଲା?
ଆଜିଟା ତୁମର ଗାଁରେ କାଁ ଉପଲକ୍ଷରେ ଦଣ୍ଡ ନୃତ୍ୟ କରୁଛ ବୁତା?
କହିଦିଅ ବନି।
ଏ ବାବୁ, আজকে আম ଶିବରାତ୍ରି ଉପଲକ୍ଷେ ଦଣ୍ଡ ହଉଛେ ଗୋ ପିଲା।
ଶିବରାତ୍ରି ଉପଲକ୍ଷେ ଜନ ହଉଛେ?
ନାଇଁ ଗୋ ମାମୁ, ମାମୁ ଗୋ, ଶୀତଳ ଷଷ୍ଠୀ ଉପଲକ୍ଷେ ଗୋ।
ଶୀତଳ ଷଷ୍ଠୀ?
ହଏ।
ନାଇଁ ଗୋ, ଶିବ
ନାଇଁ ଗୋ, ତୁମେ ହା କଥା କାଣା ଧରିଥିସ?
ନାଇଁ ଏ ମାହେନା ତ ଯିବୁ।
ମାମୁ ଗୋ,
ଗୋଟେ କଥା, ଶୀତଳ ଷଷ୍ଠୀ ଉପଲକ୍ଷେ ଦଣ୍ଡ ନୃତ୍ୟ କରୁଛ, କାଣା ହୁଳାହୁଳିର କିଛି ମହତ୍ଵ ନାଇଁ ନା?
ହଏ। ହୁଳହୁଳିର କେନ୍ତା ମହତ୍ଵ ନାଇଁ ରହିବ ପିଲା?
ଯଦି ହୁଳାହୁଳିର ମହତ୍ଵ ଥିତା, ଆଜି ତମର ଗାଁରେ ଏତିକିଟା ମା ଭଉଣୀ ବସିଛନ୍, ହୁଳାହୁଳି ଛିଡ଼ି ପଡ଼ିଥିତା।
ସତେ?
କେନ୍ତା ଭାବେ ଜାଣମୁ ଆମେ ଯେ ହୁଳାହୁଳିର ମହତ୍ଵ ଅଛି ବୋଲିକିରି?
କେନ୍ତା ହିସାବରେ ଜାଣିପାରବ?
କହି ଦେଖ।
ମାମୁ ଗୋ, ଯେଉଁ ସ୍ଥାନେ କେଉ থাকে ନାମ ସଂକୀର୍ତ୍ତନ୍ୟା, ସେ ସ୍ଥାନକୁ ବୋଲନ୍ତି ଗୋଲକ ବୃନ୍ଦାବନ।
ଓ ଆଚ୍ଛା ଆଚ୍ଛା ଆଚ୍ଛା। ହରି ବଲ ହୋଲା ହୋଲି ଯେତେ
ଦୂର ଯାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ
ପଳାଏ।
ତୁମ ଛୁଆ ପିଲା।
ଇଟା ହଉଛେ କଲିଯୁଗ।
ହଁ।
ଆର୍ କଲିକେ ଯୁଗି କରି ଯିବ।
ସତେ କାଁ?
କାଣା ଅଛେ କଥାର ପଦେ ଜାଣିଛ?
କାଣା ଅଛେ?
ପୁରାଣ ଶାସ୍ତ୍ର ଯେ ଠେଙ୍ଗାଟେ, ସମ୍ବଲପୁରୀ ଯେ ଟଙ୍ଗାଟେ।
ହଏ। ସତ କଥା।
ଯଦି ଏଇଟା ଗୁରୁବାର ପାଲି ପଡିଥିତା, ମା ମାନେ ତାଙ୍କର ଘର ମାନଙ୍କୁ ଯଦି ଲକ୍ଷ୍ମୀ ପୂଜା କରୁଥିତେ, ଗୁଟେ ଗୁଟେ ମା ବି ଯଦି ହୁଲାହୁଲି ଦଉଥିବ ନା 10 କିଲୋମିଟର ତ ଛିଡି ପଡିଥିବା।
ହଏ। ହଁ। କେନ୍ତା?
ମଡା ଖାଇବାର ଲାଗି।
ମଣ୍ଡା ଖାଇବାର ଲାଗି।
ହେଲେ ତ ମା ମାନେ ଏଟା ଭାଙ୍ଗ ପୁରେଇ ଦେଇଛନ୍ ଆର୍ ଚୋପ କରି ଦେଇଛନ୍।
ହେନ୍ତା କାଁ?
ଭାଙ୍ଗ ମାନେ ପକେଇ ଦିଅ।
ଯେ ମାମୁ ଗୋ, ଯେନ୍ତା ବି ହୋ ସଭାର ପକ ସମୁଦ୍ର କେ ତ ପାର ହେଇଗଲା ପିଲା।
ହଁ।
ହେଲେ କେନ୍ତା କଲେ ମା ଶୁନବେ?
ଆର୍ କେନ୍ତା କଲେ ଶୁନବେ ମା? ହେ ୟୁଟ୍ୟୁବ ଚ୍ୟାନେଲ ବାଲେ କନ ନିକେ ଯା, ହେମନ କନ ଟିକେ ଆଡଜଷ୍ଟ ହେବୁ।
ସତେ କାଁ?
ଶିବ ମନ୍ଦିର କେ ନେଇ କରି ଯିବେ, ପାଦୁକା ଟିକେ ପାଇବୁ।
ମାମୁ ଗୋ,
ହେଇଯିବୁ ନା ଗା।
ମାମୁ ଗୋ, ମା ଶୁନବେ ପିଲା।